ରାଜ୍ୟ ବଢ଼ାଇଲା ତେଲ ଦର। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି କରିଛନ୍ତି। ପେଟ୍ରୋଲର ଲିଟର ପିଛା ଦାମ ଉପରେ ଭାଟ୍ 3 ଟଙ୍କା 11 ପଇସା ବୃଦ୍ଧି କରାଯାଇଥିବା ବେଳେ ଡିଜେଲରେ 1 ଟଙ୍କା 3 ପଇସା ବୃଦ୍ଧି ପାଇଛି। ପୂର୍ବରୁ ପେଟ୍ରୋଲରୁ 13 ଟଙ୍କା 49 ପଇସାର ଭାଟ୍ ଆଦାୟ କରାଯାଇଥିଲା ବେଳେ ତାହାକୁ 16 ଟଙ୍କା 60 ପଇସାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ସେହିପରି ଡିଜେଲ ଉପରେ ଭାଟ୍ 13 ଟଙ୍କା 31 ପଇସାରୁ ବୃଦ୍ଧି ପାଇ 14 ଟଙ୍କା 34 ପଇସା ହୋଇଛି। ଭାଟ୍ରେ ହୋଇଥିବା ବୃଦ୍ଧି ଆଜିଠାରୁ ଲାଗୁ ହୋଇଛି। 2019-20ରେ ରାଜ୍ୟ ସରକାର ତେଲ ଭାଟ୍ ବାବଦରେ 5500 କୋଟି ଟଙ୍କା ଆୟ କରିଥିଲେ। ପୂର୍ବରୁ ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ ରାଜ୍ୟ ସରକାର 26% ଭାଟ୍ ଲଗାଇଥିଲେ। ଏବେ ପେଟ୍ରୋଲରେ ଭାଟ୍କୁ 32% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ବେଳେ ଡିଜେଲରେ ଭାଟ୍ 26% ପର୍ଯ୍ୟନ୍ତ ବୃଦ୍ଧି ପାଇଛି।